ଆଚ୍ଛା ଦିଦି, ଆପଣଙ୍କ ନାଁ କ'ଣ?
ହଁ।
ଦୀପ୍ତି ଗହିର।
ଦୀପ୍ତି ଗହିର।
ବାବୁକୁ ବାଲି ମେଡିକାଲ ଆଣି।
ଆପଣ ହିନ୍ଦୁ?
ହଁ।
ପରିବାର ସମସ୍ତେ ହିନ୍ଦୁ? ଆଚ୍ଛା, ଆପଣଙ୍କ ଘର କୋଉଠି କହିଲେ? ମହାସିଂ। ଆଚ୍ଛା, ମୋତେ ଟିକେ କୁହନ୍ତୁ ତ, ମାନେ ଲୋକେ କାହିଁକି ହିନ୍ଦୁ ଧର୍ମ ଛାଡ଼ିକି ମାନେ ଖ୍ରୀଷ୍ଟିଆନ ହେଉଛନ୍ତି?
ନାଇଁ, ଗୋଟେ
ସେଇଟା ତ ମୁଁ କହିପାରିବିନି, ମୋର ଏତେ ଧାରଣା ନାହିଁ।
ଯାଉଛି ତ କଳାହାଣ୍ଡିରୁ ଆଉ।
ସେଇଟା ତ ମୁଁ ବିଶେଷ କିଛି ଜାଣିନି। କାହିଁକି ଲୋକମାନେ ହିନ୍ଦୁ ଧର୍ମ ଛାଡ଼ିକି ଖ୍ରୀଷ୍ଟ ଧର୍ମ ଅବଲମ୍ବୀ କରୁଛନ୍ତି, ସେଇଟା ମୁଁ ଜାଣିନି।
ପଚାରୁଛି ତ, କଥା
ମୁଁ ତ ହିନ୍ଦୁ ହିଁ ଅଛି। ଆଉ ଖ୍ରୀଷ୍ଟିଆନ ପାଇଁକି ମୁଁ ତ ଟ୍ରାଏ କରିନି ନା।
ମୁଁ ଗଲେ ଫୋନ
ରାଇଟ୍ ରାଇଟ୍
ଏ କରେ ମୁଁ ହିନ୍ଦୁ, ମୁଁ ହିନ୍ଦୁର ହିଁ ଜୟଗାନ କରିବି।
ରାଇଟ୍, ନାଇଁ, ନିହାତି ନିହାତି, ଆମେ ନିଜ ନିଜ ଧର୍ମର ନିହାତି ଜୟଗାନ।
ଧର୍ମ ପଥ।
ଯାହାର ଖାଇବା ତାହାର ଗାଇବା, ସେଥିରେ କିଛି ମାନେ ଡାଉଟ୍ ନାହିଁ।
ଯାହାର ଭଗବାନ କାହାକୁ ଦଉଛି।
ହଁ। ହେଲେ ଆପଣଙ୍କୁ କିଏ କେବେ ମାନେ ଯୀଶୁଙ୍କ ବିଷୟରେ କହିଛନ୍ତି?
ହଁ, ମତେ ବହୁତ କହିଛନ୍ତି।
କିଏ?
ଯୀଶୁକୁ ବି ବହୁତ ବିଶ୍ୱାସ କରେ। କାହିଁକି ନା ମୋର ଯେତେବେଳେ ପ୍ରୋବ୍ଲେମ ହେଇଥିଲା, ମୋର ଛୁଆର ଆଇସିୟୁରେ ଥିଲା, ସେତେବେଳେ ମୁଁ ଗୋଟେ ଚାଚାଙ୍କୁ କହିଲି, ପ୍ରଦୀପ, ହଁ, ଦିଲୀପ କହିକି। ତାଙ୍କୁ କହିବାରୁ ସେ ପାଷ୍ଟର ସହିତ କଥା ହେଇକି ମୋର ଭୁବନେଶ୍ୱର ଗୋଟେ ପ୍ରେୟାର କରିଥିଲେ। ସେତେବେଳେ ମୋର ଛୁଆ ପୁରା ସୁସ୍ଥ ହେଇଛି। ମୁଁ ସେଇଠୁ ଯୀଶୁକୁ ବି ମାନେ, ଏକରେ ମୋର ହିନ୍ଦୁ ଧର୍ମକୁ ବି ମାନେ।
ସେମିତି ନାଇଁ, ତୁ ଦିଟା ଡଙ୍ଗାରେ ଯଦି ଗୋଡ ପକେଇଲୁ ତ ମଝି ନରାରେ ପଡିଯିବ ନା ଆଉ।
ନାଇଁ, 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 କାହିଁକି ନା ମୁଁ ହିନ୍ଦୁ ପିଲା, ମୁଁ ହିନ୍ଦୁକୁ ଛାଡି ପାରିବି ନା, କାହିଁକି ନା ମୋର ଧର୍ମ ସେଇଟା।
ସେଇଟା ଭୁଲ, ସେଇଟା ସେଟା ତୋ ଧର୍ମ କି କାହା ଧର୍ମ କିଏ ଜାଣେ?
ଆରେ ଯୀଶୁ, ଆମେ ହିନ୍ଦୁ ପିଲା, ଆମେ ହିନ୍ଦୁକୁ ହିଁ ସପୋର୍ଟ କରିବୁ, ଆମର ଧର୍ମ।
ଶୁଣେ, ହିନ୍ଦୁ ପିଲା ବୋଲିକି, ଯେହେତୁ ହିନ୍ଦୁ ପିଲା ବୋଲିକି।
ଆରେ ଈଶ୍ୱର ତ ଗୋଟେ ନା, ଏକରେ ଯୀଶୁ ବି ଈଶ୍ୱର।
ହିନ୍ଦୁ ମାନେ କଣ ପ୍ରାର୍ଥନା କରୁଛନ୍ତି?
ଆମେ ଆମ ଇଷ୍ଟକୁ, ଆମେ ଆମ ଇଷ୍ଟ ଦେବତାକୁ ପ୍ରାର୍ଥନା କରୁ। ଏକରେ ଆମେ ଆମ ହିନ୍ଦୁ ଧର୍ମରେ ହିଂସା ଆଉ ଧର୍ମ, ହିଂସା ଛାଡିକି ଆମେ ଆମ ଭଗବାନଙ୍କୁ ଆମେ ଯାହା ବି ପ୍ରାର୍ଥନା କରୁ, କାହିଁକି ନା ହିଂସା ଛାଡିଦେଲେ ମଣିଷ ଲାଇଫରେ ସବୁ କିଛି ଜୟ
ଯୁକ୍ତି କରନା।
ନା, ଟିକେ ଭଲ ଲାଗୁଛି, କରନ୍ତୁ ନା, ଟିକେ କରନ୍ତୁ।
ନାଇଁ ରେ ଲଡୁ, ତୁ ଏତାନି କରିବୁ ରେ ବାବୁ, ଜାଣି।
ନାଇଁ, ମୁଁ ଯୋଉଟା
ନା, ଯୁକ୍ତି କରିବାର ନାହିଁ, ଯୋଉଟା ସତ୍ୟ ବିଷୟ ସେଟା ଆମେ ଜାଣିବାର ଚାହୁଁଛୁ ନା।
ଯୋଉଟା ସତ୍ୟ, ମୁଁ ତ ହିନ୍ଦୁ ପିଲା, ମୁଁ ହିନ୍ଦୁର ହିଁ ଜୟ ଜ୍ଞାନ କରିବି।
ନିହାତି ମା, ନିହାତି।
କାହିଁକି ନା ଯୀଶୁକୁ ମୁଁ ଯେତେବେଳେ ମୋର ମାନେ ପଡିଲା, ମୋର ଗୋଟେ ପ୍ରୋବ୍ଲେମ ହେଲା, ମୁଁ କହିଲି ଭାଇଟା ମୋର ଅଛନ୍ତି ନା, ତାକୁ କହିଲି ଭାଇ ଏମିତି ଏମିତି ପ୍ରୋବ୍ଲେମ ହେଇଛି। ସେ କହିଲା ଯେ କିଛି ନାହିଁ, ମୁଁ ଯୀଶୁଙ୍କୁ ପ୍ରାର୍ଥନା କରୁଛି।
ସେ ପରା।
ତାପରେ ସେମାନେ ପ୍ରେୟାର କଲା ପରେ ମୋର ଛୁଆ ବି ସୁସ୍ଥ। ମୁଁ ବି ମୋର ଭଗବାନଙ୍କୁ ବି ମୁଁ ପ୍ରେୟାର କରିଛି ନା। ମାନେ ଈଶ୍ୱର ଗୋଟେ, ଆମେ ଭାବୁଛୁ ଈଶ୍ୱର ଅଲଗା ନା, ଶିବ ଅଲଗା ନା ଯୀଶୁ ଅଲଗା, ସେ ସେମ୍। ଆମେ ଅଲଗା ଅଲଗା ପରିଚୟ ନେଇକି ବଞ୍ଚୁଛୁ। ଏଇଟା ହେଲା କଥା, ନଚେତ କିଛି ନାହିଁ। ହିନ୍ଦୁ ଖ୍ରୀଷ୍ଟିଆନ ଏଇଟା କିଛି ନାହିଁ। ଏଇଟା ସେ ଭାଇ ମତେ ଗିଫ୍ଟ କରିଥିଲେ ସେଇଦିନ।
ତୁମେ ସତ୍ୟ ଜୀବନ ଆହେ ଯୀଶୁ।
ଆଚ୍ଛା, ହଁ।
ଏଇ ଗୀତ ଗୋଟେ ଶିଖେଇଥିଲା ଆମକୁ। ଆଜି ଯାଇ ବି ଆମେ ଭୁଲି ପାରୁନୁ।
ତ ଗୀତ ଟିକେ ଗାଇ ଦଉନ।
ନାଇଁ ବାବା।
ଗାଇ ଦିଅନ୍ତୁ ଟିକେ।
ସେମିତି କର। ସକାଳେ ଚର୍ଚ୍ଚ ମାନଙ୍କୁ ଯୋଉ ନାଚ ଶିଖେ, ସେ ଟାଇମରେ ଗୀତ ଶିଖେଇଥିଲା।
ହଁ ହଁ ଆଚ୍ଛା, ଟିକେ ଗାଇଦିଅ ଟିକେ, ମାନେ ଖାଲି ଘୋଷା।
ମୁଁ କହିପାରିବି କି? ବୁଢୀ ଲୋକ ଗୋଟେ ଗାଇପାରିବି?
ଗୀତ ଗାଇବାରେ କଣ ଛୋଟ କଣ ବୁଢୀ, ହଁ?
ରାନୁ ମଣ୍ଡଳ।
ମୁଁ ଆଉ ମନେ ବି ପକେଇ
ହଁ, ରାଇଟ୍, ରାନୁ ମଣ୍ଡଳ, ରାନୁ ମଣ୍ଡଳ ବି ଭେରି ଗୁଡ, ଭେରି ଗୁଡ ଦିଦି।
ମନେ ପକେଇବି।
ତମେ ତ ଆହୁରି ଏଜ୍ ଅଛି, ରାନୁ ମଣ୍ଡଳ ତ ଆହୁରି ଫିର ବି ଆହୁରି।
କୋଉଠି?
ତୁମେ ଯେ ଆଲଫା, ତୁମେ ଓମେଗା, ତୁମେ ସତ୍ୟ ଜୀବନ, ହାୟ ଯୀଶୁ, ତୁମେ ସତ୍ୟ ଜୀବନ। ତୁମେ ଯେ ଆଲଫା, ତୁମେ ଓମେଗା, ତୁମେ ସତ୍ୟ ଜୀବନ, ହାୟ ଯୀଶୁ, ତୁମେ ସତ୍ୟ ଜୀବନ।
କେତେ ବଢିଆ ସୁରେଲି ଆବାଜ ଅଛି।
ଚନ୍ଦ୍ର ତାରା ଗଣ, ସୂର୍ଯ୍ୟ ଚନ୍ଦ୍ର ତାରା ଗଣ, ତୁମେ ମୋ ମେଖା ଜୀବନ, ଆଏ ଯୀଶୁ, ତୁମେ ମୋ ମେଖା ଜୀବନ। ତୁମେ ମୋ ଆଲଫା, ତୁମେ ମୋ ଓମେଗା, ତୁମେ ସତ୍ୟ ଜୀବନ, ଆଏ ଯୀଶୁ, ତୁମେ ସତ୍ୟ ଜୀବନ। ମନେ ତ ପଡୁନାହିଁ।
ଓ।
ମନେ ପଡେ ସେତିକି ଗାଇଦେଲି।
ବା ବା ବା, thank you, thank you.
ଲଡୁ, ସବୁବେଳେ ମନେ ପକେଇବୁ ହେଲା।
ନିହାତି ନିହାତି। ଦିଦି, ଆପଣ ଗୋଟେ ଗାଆନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିଯିବନି ଜଲ୍ଦି।
ପହଞ୍ଚିଗଲୁ, ପହଞ୍ଚିଗଲୁ, ବାକି ଦି ପାଦ।
ହଁ। ଆଚ୍ଛା, ଲୋକ କାହିଁକି ଖ୍ରୀଷ୍ଟିଆନ ହଉଛନ୍ତି, ମତେ ଟିକେ କୁହନ୍ତୁ।
ଲୋକ କାହିଁକି ଖ୍ରୀଷ୍ଟିଆନ ହୁଅନ୍ତି ବାବା? ଆଗ ଯୁଗରେ ସମସ୍ତେ ହିନ୍ଦୁ ଥାଇକି କିଛିଟା ପରିବର୍ତ୍ତନ ନ ଜାଣିକି ଲୋକ ଭାଗ ନାପ ବହୁତ ପକଉଥିଲେ। ହେଲା ଯେ ସେ କଥା ତ ମୁଁ ଏତେ ଜାଣିପାରିନାହିଁ।
ମାନେ ମଣିଷକୁ ମଣିଷ ଘୃଣା କରୁଥିଲେ।
ଘୃଣା କରୁଥିଲେ।
ନାଇଁ, ଜାତି ଭେଦ, ଧର୍ମ।
ଜାତି ଭେଦ, ତମେ ହାଡି ଲୋକ, ତମେ ପାଣ ଲୋକ, ତମେ ବାହାରେ ଠିଆ ହୁଅ, ଆଉ ତମମାନେ ଆମକୁ ଛୁଅଁ ନାହିଁ, ଏମିତି ବହୁତ ଘୃଣା କରନ୍ତି ନା। ପାଣ ହରିଜନକ ହାଡି ବୋଇଲେ ବହୁତ ଘୃଣା କରନ୍ତି।
ରାଇଟ୍ ରାଇଟ୍
ଯେହେତୁ ପ୍ରଭୁ ତ ଲେଖି ନାହାନ୍ତି ଯେ ତୁ ପାଣ ରକ୍ତ ଅଲଗା ଆଉ ହାଡି ରକ୍ତ ଅଲଗା ଆଉ ଓଡ଼ିଆ ରକ୍ତ ଅଲଗା।
ରାଇଟ୍ ରାଇଟ୍
ସେଇଟା ଭାବିବା ନିଜର ଭୁଲ।
ହେଲା, ସେଟା ଆଗ ଲୋକ ମାନେ ଭାବି ପାରନ୍ତି ନାହିଁ ଯେ ନୀଚ ବୋଇଲେ ଗରିବ ମାନଙ୍କୁ ନୀଚ ଦେଖନ୍ତି ବାବା। ଯିଏକି ଗୋଟେ ଭଲ ଘରକୁ କୁଲିଆ ମୂଲିଆ ଯାଇକି ଖଟିକି ଖାଇବା ଲୋକମାନଙ୍କୁ ସେମାନେ ନୀଚ ଦେଖନ୍ତି। ଆଉ କାହିଁକି ନା ଗରିବ ଲୋକ, ଆମ ଏବେ କିଛି ନାହିଁ ନା, ଆମେ କିଛିଟା ପରିଶ୍ରମ କରିକି ହିଁ ଖାଉ। ଯେ ରଜାଇନରେ ଯାହା ଚାଲେ ସେୟା ହିଁ କରନ୍ତି ସେମାନେ।
ଓକେ ଓକେ
ସେୟା ହିଁ କରନ୍ତି। ତେଣୁକରି ଆଗ ଯୁଗରେ ଲୋକ ହିନ୍ଦୁ ବୋଇଲେ, ହଁ, ଆମେ ହିନ୍ଦୁ ଲୋକ, ତମେ ଖ୍ରୀଷ୍ଟିଆନ ଲୋକ ଛୁଇଁବୁନୁ ବୋଲିକିରି କୁହନ୍ତି। ଖ୍ରୀଷ୍ଟିଆନ ଧର୍ମରେ ନାଇଁ କି ବାବା, କିଛିଟା ପାପ
ହଁ, ପାପ ପୁଣ୍ୟ ବିଷୟରେ ଶିକ୍ଷା ଦିଏ।
ଶିକ୍ଷା ବି ଦିଏ ଆଉ କିଛି ଧାର୍ମିକ ନାଇଁ, ହିନ୍ଦୁ ମାନେ ବି ଧାର୍ମିକ ଦିଅନ୍ତି ଯେ ଆଉ ପାପ ପୁଣ୍ୟର ବି ଇଏ ପ୍ରଚାର କରନ୍ତି।
ହିନ୍ଦୁ
ନାହିଁ ତ ଗରିବ ଦୁଃଖୀ ମାନଙ୍କୁ ପ୍ରଭୁ ବି ବହୁତ ଆଶୀର୍ବାଦ କରେ। ପ୍ରଭୁଙ୍କର ନାମ ଧରିଲେ ନାଇଁ କି କିଛିଟା ପ୍ରାପ୍ତ ହୁଏ।
ଦେଖନ୍ତୁ, ହିନ୍ଦୁ ଧର୍ମରେ ବି ତ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରି ଲୋକ ମନତ କରୁଛନ୍ତି।
ପ୍ରାପ୍ତ ହେଲେ ବି ପ୍ରଭୁଙ୍କର ଦୟାରୁ ବହୁତ ଲୋକ ବାଟକୁ ଆସିଛନ୍ତି, କାହିଁକି ନା ନିଶା ପାଣି ଦ୍ରବ୍ୟ
ରାଇଟ୍ ରାଇଟ୍ ରାଇଟ୍
ଆଉ କିଛିଟା ଅନ୍ୟାୟ ଅନୀତି ଏ ଯାକ ବହୁତ ଦୂରେଇକି ରହୁ।
ରାଇଟ୍, ସେମିତି ଶିକ୍ଷା ଦିଆଯାଏ ସେମାନଙ୍କୁ, ନାଇଁ କି?
ହଁ, କିଛିଟା ପାପ କରିବା ପାଇଁ, କିଛିଟା ଭୁଲ କରିବା ପାଇଁ, କିଛିଟା କରିବା ପାଇଁ କିଛିଟା ଶିକ୍ଷା ଦିଅନ୍ତି।
ଆଚ୍ଛା, ରାଇଟ୍।
ତ ହଠାତ୍ ହଠାତ୍ ପଚାରିଦେଲୁ ରେ ବାବା ଲଡୁ, ଆର୍ ମୁଁ କିଛି କହିନି।
ନା, ହଠାତର ଯେଉଁ ମାନେ ଜୋସରେ ଆସିଯାଏ ନା, ସେଇଟା ହିଁ ଭଲ।
ସେ ପଟେ ଛାଡ଼ିଦେବା ଅଟୋ।
କୋଉଠି ଯିବ ମା ତମେ?
ଏଠି ଅଟୋ କୋଉଠି ଅଟୋ ଅଛି ବାବା, ଯିବୁ ଆମେ।
ଅଟୋ ଅଛି ସେପଟେ ସାଇଡରେ।
ଆରେ ଲଡୁ, ଏମିତି କରି କଲୁ ରେ ଲଡୁ। ହଁ, ହଉ, ପ୍ରଭୁ ଆଶୀର୍ବାଦ କରୁ ବାବା।
ନିହାତି ଆଶୀର୍ବାଦ କରିବେ।
ଏତିକି ଦୂରକୁ ଆଣିଲୁ ମଧ୍ୟ ଯେ ପ୍ରଭୁ ଆଶୀର୍ବାଦ କରୁ।
ହଁ, ସିଆଡ଼େ ଆଗକୁ ଓହ୍ଲେଇ ଦେବି।
ହଁ। ତୁ ଯୁଗର ଗୀତ ଗୋଟେ ଗାଇ ରେ ବାବା।
ଯାହା ହଉ।
ବାଲିଗୁଡ଼ା କେବେ ଆସ?
ଗାଇ ନଥିଲ ନା, ଧନ୍ୟବାଦ।
ବାଲିଗୁଡ଼ା କେବେ ଆସ ଆମ ସଣ୍ଡେକୁ।
ଶିଖେଇଥିଲା ଲୋ, ଆମେ 10 ବର୍ଷ ହଉଥିଲୁ।
ହଉ।
ବନିତା।
10 ବର୍ଷର କଥା ଦେଖ, ଏବେ ଦେଖ।
ହଁ।
ହଁ ମା, ଆପଣଙ୍କର ନମ୍ବର ଟିକେ ଦିଅନ୍ତୁ, ଆମ ଚର୍ଚ୍ଚକୁ ଆସିବେ ନା ଗୋଟେ ଦିନ?
ସାକ୍ଷ୍ୟ ଦେବା ପାଇଁ ସ୍ପେଶିଆଲ ଆସନ୍ତୁ। ହଁ।
କଣ?
ସାକ୍ଷ୍ୟ ଦେବା ପାଇଁ ସ୍ପେଶିଆଲ ଆସନ୍ତୁ। ଦିଦି, ଆପଣ ବି ଆସନ୍ତୁ। ହଁ, ଏ ରବିବାର ଦିନ ଆସନ୍ତୁ।
କହିଲି ପରା, କାହାଣୀ କହିଦଉଥିଲି।
ଭାଇ, କିଛି ଗ୍ୟାରେଣ୍ଟି।
ସେଠି ଆମ ଜେଜେମା କହିଥିଲା ଯେ ମାଲୋ, ଗୋଟେ ପଟ ମାଛ ପାଞ୍ଚ, ଗୋଟେ ପଟ ପାଞ୍ଚ ପଟ ରୁଟି ନା କଣ ଗୋଟେ କହିଥିଲା, ଛୋଟ ଥିଲି। ସେଟା।
ଦେଖନ୍ତୁ ଦିଦି, ପାଞ୍ଚଟା ରୁଟି।